ଦୁଇ କାଠ ମାଫିଆଙ୍କୁ ଗିରଫ କଲା ତେଲକୋଇ ବନବିଭାଗ। ତାଳପଦା ଫରେଷ୍ଟ ବିଟ୍ କଳାପାଟ ସଂରକ୍ଷିତ ଜଙ୍ଗଲରେ ଆଗରୁ କାଠ କାଟି ବିକ୍ରି କରି ଆସୁଥିଲେ। ଏନେଇ ପୂର୍ବରୁ ବନବିଭାଗ ପାଖରେ ସୂଚନା ଥିବା ବେଳେ ଗତକାଲି ତେଲକୋଇ ବନବିଭାଗ କର୍ମଚାରୀ ଏବଂ କେନ୍ଦୁଝର ରେଞ୍ଜ ଅଧୀନ ଚଙ୍ଘିରା ସେକ୍ସନର ବନ କର୍ମଚାରୀଙ୍କ ମିଳିତ ଭାବରେ ଚଢ଼ାଉ କରି ଦୁଇ କାଠ ମାଫିଆଙ୍କ ସହିତ କାଠ କାଟିବା ସରଞ୍ଜାମ ଏବଂ ବିପୁଳ ପରିମାଣର କାଠକୁ ଜବତ କରିଛନ୍ତି ବନ କର୍ମଚାରୀ। ଦୀର୍ଘଦିନ ହେବ ଏହି ମାଫିଆମାନେ କଳାପାଟ ସଂରକ୍ଷିତ ଜଙ୍ଗଲରୁ ମୂଲ୍ୟବାନ ଶାଳ, ପିଆଶାଳ ଗଛକୁ କାଟି କେନ୍ଦୁଝର ଜିଲ୍ଲାର ବିଭିନ୍ନ ଅଞ୍ଚଳକୁ ଚାଲାଣ କରୁଥିଲେ, ଯାହାକୁ ନେଇ ବନବିଭାଗ ପାଖରେ ଆଗରୁ ମଧ୍ୟ ସୂଚନା ରହିଥିଲା ଏବଂ ଗତକାଲି କଳାପାଟ ଜଙ୍ଗଲରେ ବନବିଭାଗ କର୍ମଚାରୀ ମିଳିତ ପାଟ୍ରୋଲିଂ ବେଳେ ଦୁଇ ମାଫିଆଙ୍କୁ ଘଟଣାସ୍ଥଳରୁ ଗିରଫ କରିଥିଲେ। ତେଲକୋଇରୁ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, ଓଏନ୍ଏ ଖବର।